ସତ କଥା କହିଦେବା ଦରକାର।
ରହ, ଏଇଠିକି ଆ। ସନ୍ଧ୍ୟା, ମୋର ତୋ ଉପରେ ବିଶ୍ୱାସ ଥିଲା ଆଉ ଆଜି ବି ଅଛି। ତୋ ମାଇଁ ଯାହା ସବୁ କହିଗଲେ ମୁଁ କିଛି ବିଶ୍ୱାସ କରିନି। କାହିଁକି ଜାଣିଛୁ? ମୁଁ ତତେ ଜାଣିଛି ଆଉ ପ୍ରତ୍ୟୁଷକୁ ବି। ମୁଁ ତମ ଦି ଜଣଙ୍କୁ ଭଲ ଭାବରେ ଜାଣିଛି ଯେ ତମେ ଦି ଜଣ ସେମିତିଆ ଭୁଲ କରିନଥିବ ଯୋଉଥିପାଇଁ କି ମୁଁ ବଦନାମ ହେବି ଆଉ ମୋର ପ୍ରେଷ୍ଟିଜ୍ ଉପରେ ଆଞ୍ଚ ଆସିବ। ପ୍ରତ୍ୟୁଷ ତୋ ସାଙ୍ଗରେ ଥିଲା ମାନେ ମୁଁ ପୁରା ସିଓର ତମେ ଦି ଜଣ ନିଶ୍ଚୟ ଘରର ଭଲ ପାଇଁ ବାହାରକୁ ଯାଇଥିବ। ଦେଖ ସନ୍ଧ୍ୟା, ତୋ ଉପରେ ମୋର ସେତିକି ବିଶ୍ୱାସ ଅଛି ଆଉ ସେ ବିଶ୍ୱାସ ସବୁଦିନ ପାଇଁ ରହିବ। ଏଇ ନାଇଁ, କାନ୍ଦ ବନ୍ଦ କର।
ସନ୍ଧ୍ୟା, ଖାଲି ବାବାଙ୍କର ନୁହେଁ, ଆମ ସମସ୍ତଙ୍କର ତମ ଉପରେ ବିଶ୍ୱାସ ଅଛି। କାନ୍ଦନି।
ଆକ୍ଚୁଆଲି ସାର୍, ସତ କଥାଟା ହେଲା।
ଲିଭ୍ ଇଟ୍ ପ୍ରତ୍ୟୁଷ, କିଛି କହିବା ଦରକାର ନାହିଁ। କହିଲି ପରା ତମ ଦି ଜଣ ଉପରେ ମୋର ପୁରା ବିଶ୍ୱାସ ଅଛି। ଜେନି ଯାହା କହିଲେ ମୁଁ ଆଦୌ ବିଶ୍ୱାସ କରୁନି, ସେଥିପାଇଁ ତମେ ଚିନ୍ତା କରନି।
Thank you sir.
Pratyush, ବର୍ତ୍ତମାନ ତ ରାତି ବହୁତ ହେଇଗଲାଣି, ତମ ବାବା ତମ ଘରେ ଅପେକ୍ଷା କରିଥିବେ। ଯା rest ନେଇଯା।
Good night.
Good night.
Good night Sandhya.
Swastik, Swaraj, Mithu, ଯା ଯା, ତମମାନେ ବି ରେଷ୍ଟ ନେଇଯିବ। ସନ୍ଧ୍ୟା, ଯା, ତୁ ବି ରେଷ୍ଟ ନେଇଯିବୁ।
ରାତ୍ରି ଉପରୁ ସମସ୍ତଙ୍କ ଆଟେନସନ୍ ଡାଇଭର୍ଟ କରିବାକୁ ମୁଁ ସନ୍ଧ୍ୟାକୁ ମାରି ତ ଦେଲି, ବଟ୍ ମୋତେ ଲାଗୁଛି ଚାନ୍ଦ ସେଥିପାଇଁ ବୋଧେ ମୋ ଉପରେ ବହୁତ ଜୋର ରାଗିଛନ୍ତି। ଉଫ୍, ଲାଗୁଛି ଚାନ୍ଦ ପୁଣି ଥରେ ମୋ ସାଙ୍ଗରେ କଥାବାର୍ତ୍ତା ବନ୍ଦ କରିଦେବେ। କେତେ କଷ୍ଟରେ ଆମ ରିଲେସନ୍ ଠିକ୍ ହେଇଥିଲା, ବଟ୍ ପୁଣି ସନ୍ଧ୍ୟା ପାଇଁ। Chand, are you angry on me? Actually ମୁଁ
ଯଦି ଆମ ଭାଇ ଭଉଣୀଙ୍କ ବଣ୍ଡିଂ ଦେଖି ତୋର ଈର୍ଷା ହେଉଛି, ତାହେଲେ ତୁ ଆମ ଭାଇ ଭଉଣୀଙ୍କ ଗ୍ୟାଙ୍ଗରେ ସାମିଲ ହେଇଯା, କାହିଁକି ନା ତୁ ବି ତ ଆମ ଭଉଣୀ ନା, ତୁ ବି ତ ଆମ ଭଉଣୀ ନା। ମୁଁ ତ ଏ ସନ୍ଧ୍ୟା ଖୋଜିବାକୁ ଯାଇଥିଲି। ସନ୍ଧ୍ୟା, ତୋର ଯଦି କୁଆଡ଼େ ଯିବାର ଥିଲା ମତେ କହିକି ଯାଇଥାନ୍ତୁ, ମୁଁ ତ ଘରେ ଥିଲି ନା।
କେବେ ବି ଭାବିନଥିଲି that you love me so much. Really, ତୁ ମୋ ନିଜର। I love you, Sandhya. Please forgive me, please. Drama ଯଦି ତୋତେ କରି ଆସେ, ତାହେଲେ ଜେନିକୁ ବି କରି ଆସେ। Now listen to me, Sandhya. ତୁ ଯଦି ଭାବୁଥିବୁ ତୋର ଏ ଇମୋସନାଲ ଡ୍ରାମା ଦେଖିକି ଜେନି ବଦଳି ଯାଇଛି, ଦେନ୍ ୟୁ ଆର୍ ରଙ୍ଗ। ମୁଁ ବି ସମସ୍ତଙ୍କ ସାମ୍ନାରେ ତୋ ସାଙ୍ଗରେ ଡ୍ରାମା ହିଁ କରୁଥିଲି।
ଆପଣ ମୋତେ ଯେତେ ଭୁଲ ବୁଝିଛନ୍ତି ବୁଝନ୍ତୁ ମାଇଁ, ଯେତେ କଷ୍ଟ ଦେଉଛନ୍ତି ଦିଅନ୍ତୁ, କିନ୍ତୁ ଯେ ପର୍ଯ୍ୟନ୍ତ ମାମୁଁଙ୍କ ବିଶ୍ୱାସ ମୋ ଉପରେ ଅଛି ସେ ପର୍ଯ୍ୟନ୍ତ ନା ତ ମୁଁ ଭାଙ୍ଗି ପଡ଼ିବି ନା ମୁଁ ହାରିବି। ମୁଁ ଚେଷ୍ଟା କରିବି ଦିନେ ଆପଣଙ୍କ ବିଶ୍ୱାସ ଜିତିବା ପାଇଁ, ଆଉ ମୋ ଉପରେ ମୋର ଭରସା ଅଛି, ଦିନେ ନା ଦିନେ ମୁଁ ଆପଣଙ୍କ ବିଶ୍ୱାସ ନିଶ୍ଚୟ ଜିତିବି। ମୁଁ ଜାଣିନି ରାତ୍ରି ମୋ ସାଙ୍ଗରେ କାହିଁକି ଏମିତି କଲେ, କିନ୍ତୁ ସେଥିପାଇଁ ତମେ ତାଙ୍କୁ ଦଣ୍ଡ ଦବନି, କ୍ଷମା କରିଦବ ତାଙ୍କୁ। ମୁଁ ବି ତାଙ୍କୁ କ୍ଷମା କରିଦେଇଛି। ହୁଏତ ମୋ ବିଷୟରେ ସେମିତି କହିବାକୁ ସେ ବାଧ୍ୟ ହେଇଥିବେ।
ତାଙ୍କ ପାଖରେ ଅନ୍ୟ କିଛି ଉପାୟ ନଥିବ। ମୁଁ ତ ଭାବି ନେଇଛି ସେ ଯାହା ବି କରିଛନ୍ତି ତାଙ୍କ ପିଲାଳିଆମି ପାଇଁ। ଆଉ ତମେ ତ ଜାଣିଛ ପିଲାଙ୍କ ଭୁଲ ଧରାଯାଏନି। ମୁଁ ଖାଲି ତମକୁ ଏତିକି ପ୍ରାର୍ଥନା କରୁଛି, ତମେ ତାଙ୍କୁ ଭଲ ରାସ୍ତା ଦେଖାଅ, ଜୀବନରେ ସେ ସବୁ ଖୁସି ପାଆନ୍ତୁ ଯାହା ଏ ସନ୍ଧ୍ୟା କେବେ ପାଇନି।
ପୂଜା ସରିଗଲାଣି। ସନ୍ଧ୍ୟା,
ଗୁଡ୍ ମର୍ଣ୍ଣିଂ ଭାଉଜ। ଭଲ ହେଲା ତମେ ଆସିଗଲ। ମୁଁ ଏବେ ଭାବୁଥିଲି ତମ ପାଇଁ ଆଉ ସ୍ୱରାଜ ଭାଇଙ୍କ ପାଇଁ ଚା ନେଇକି ଯାଇଥାନ୍ତି। ଏଇ ନିଅ।
ତମେ ସକାଳୁ ସବୁ କାମ ସାରିଦେଲଣି? ଏତେ ସକାଳୁ ଆମେ କେହି ଉଠିନୁ, ତମେ ଏକୁଟିଆ ଏତେ ସବୁ କାମ କେମିତି ସାରିଦେଲ? କାଲି ରାତିରେ ଶୋଇନ ନା କ'ଣ?
କଣ ପାଇଁ? ମୁଁ ତ କାଲି ରାତିରେ ଆରାମରେ ଶୋଇଛି।
ତାହେଲେ କ'ଣ ପାହାନ୍ତାରୁ ଉଠି କାମ କରୁଛ?
ହୁଁ।
କ'ଣ ପାଇଁ? ମୁଁ ଉଠିଥିଲେ କରିନଥାନ୍ତି?
ଆରେ ଭାଉଜ, ତମେ ଏତେ ବ୍ୟସ୍ତ କାହିଁକି ହଉଛ? ଭୋର 5ଟାରୁ ଉଠିବା ମୋର ଅଭ୍ୟାସ। ଗାଁରେ ଥିଲାବେଳେ ବୋଉ ମତେ କେଞ୍ଚି କେଞ୍ଚି ଉଠେଇ ଦିଏ। ନିଦ ଭାଙ୍ଗିଲା ପରେ ବସିକି କଣ କରିଥାନ୍ତି, ସେଇଥିପାଇଁ ଭାବିଲି ଘରର ସବୁ କାମ କରିଦେବି। ଏବେ ତମକୁ ଖାଲି ଲଞ୍ଚ ତିଆରି କରିବାକୁ ପଡ଼ିବ ବାସ୍। ସେଇଟା ବି ମୁଁ କରିଦେଇଥାନ୍ତି ଯେ, ହେଲେ ମତେ କଲେଜ ଯିବାକୁ ହବ ନା।
ଥାଉ ଥାଉ, ଆଉ କିଛି କରିବା ଦରକାର ନାହିଁ। ଏତେ କାମ କଲା ପରେ ବି ତମେ ଥକିନ କେମିତି?
ସେଇ ତ ଗାଁ ଆଉ ସହରୀ ଝିଅମାନଙ୍କ ଭିତରେ ଫରକ। ମୁଁ ଗାଁ ଝିଅ, ସେଇଥିପାଇଁ ମୋର କାମ କରିବାର ଅଭ୍ୟାସ ଅଛି।
ହେଲା ବାବା ହେଲା, ତମେ ଛାଡ଼, ବାକି କାମ ମୁଁ କରିଦଉଛି। ତମେ କଲେଜ ଯିବ ପରା, ଯାଇକି ରେଡି ହେଇକି ଆସ, ମୁଁ ଖାଇବାକୁ ବାଢୁଛି, ଯାଅ।
ଠିକ ଅଛି, ମୁଁ ଏଇ ସାଙ୍ଗେ ସାଙ୍ଗେ ରେଡି ହେଇକି ଆସୁଛି।
ସତରେ ସନ୍ଧ୍ୟା, ତମେ ବହୁତ ଭଲ। କାଲି ଏ ଘରେ ତମକୁ ବଦନାମ କରିବାକୁ ଚେଷ୍ଟା କରାଗଲା, ତାପରେ ବି ଆଜି ତମେ ଏତେ ଖୁସି ହେଇପାରୁଛ।
ରାତିରେ କେହି ନଥିଲା ବେଳେ ତମେ ମାନେ, ଛି, ଡିସଗଷ୍ଟିଂ।
ଜେନି, ସନ୍ଧ୍ୟାକୁ ତମେ କାହିଁକି ଭଲ ପାଉନ? ତାର ଭୁଲ କ'ଣ? ଖାଲି ଏତିକି ଯେ ସିଏ ମୋ ଭଉଣୀର ଝିଅ, ଗାଁରେ ଜନ୍ମ ହେଇଛି, ଗାଁରେ ବଢ଼ିଛି, ନା ଆଉ କିଛି? ଯଦି ଗାଁରେ ଜନ୍ମ ହେଇ ଗାଁରେ ବଢ଼ିଥିବା ଏ ମଣିଷଟାକୁ ତମେ ଆକ୍ସେପ୍ଟ କରିପାରିଲ, ତାହେଲେ ସନ୍ଧ୍ୟାକୁ କାହିଁକି ଆକ୍ସେପ୍ଟ କରିପାରୁନୁ?
Good morning, Chand. ଲାଗୁଛି ଏପର୍ଯ୍ୟନ୍ତ ରାଗଟା ଥଣ୍ଡା ହେଇନି। Hey Chand. Good morning, darling.
Good morning.
Good morning କହୁଛ ନା ଗାଳି ଦଉଛ?
ତମେ ଯାହା ଭାବିବ।
Come on, Chand. Why are you angry? ସନ୍ଧ୍ୟାକୁ ଗାଳି ଦେଲି ସେଥିପାଇଁ? ଗାଳି ଦେବାର କ'ଣ ମୋ ପାଖେ ରାଇଟ୍ସ ନାହିଁ? ଆରେ ବାବା, because of that, why are you spoiling our relation? ଏମିତି ତ ଛୋଟ ମୋଟ କଥା ହୁଏ ନା, ତା ବୋଲି କ'ଣ ତମେ ମୋ ସାଙ୍ଗେ ଆଉ କଥାବାର୍ତ୍ତା ବି କରିବନି? I am not the enemy of Sandhya ଯେ ବିନା କାରଣ ତା ଉପରେ ରାଗିବି। ମତେ ଲାଗିଲା ସେ ବୋଧେ ପ୍ରତ୍ୟୁଷ ସାଙ୍ଗରେ।
ଶୁଣ ଜେନି, ଏ ଟପିକ୍ ଉପରେ ମୁଁ ତମ ସହିତ ଆଦୌ ଆର୍ଗୁମେଣ୍ଟ କରିବାକୁ ଚାହୁଁନି। ସକାଳୁ ସକାଳୁ ମୋ ମୁଡ୍ ଅଫ୍ କରନି। ଆଉ ଶୁଣ, ଯେତେ ଶୀଘ୍ର ପାରୁଛ ଗୋବିନ୍ଦ କାକୁ ଗାଁରୁ ଡକାଅ, ନହେଲେ ତାଙ୍କର ଫେରିବା ପର୍ଯ୍ୟନ୍ତ ଆଉ ଗୋଟେ ସର୍ଭେଣ୍ଟର ବନ୍ଦୋବସ୍ତ କର।
But why?
ସନ୍ଧ୍ୟା ଓ ମିତାଲି ଉପରେ କାମର ପ୍ରେସର ଅଧିକ ନ ପଡ଼ୁ, ସେଇଥିପାଇଁ। ସେମାନେ ଏବେ ଫ୍ୟାମିଲିର ଗୋଟେ ଗୋଟେ ମେମ୍ବର, ଏକଥା ତମର ଭୁଲିବା ଆଦୌ ଉଚିତ ନୁହେଁ। Mind it.
Mitali is okay, but Sandhya? No chance, no way. Sandhya ଏ ଘର ମେମ୍ବର କେବେ ବି ହେଇପାରିବନି। No and never.
ନା ଭାଉଜ, ଥାଉ, ଆଉ ନେଲେ ଡେରି ହେଇଯିବ।
ଆରେ ଡେରି କାହିଁ ହବ? ତମେ ତ ବାବାଙ୍କ ସାଙ୍ଗେ ଯିବ ନା?
ହଁ, କିଛି ଡେରି ହେବନି, ଦିଅ ତାକୁ। ସନ୍ଧ୍ୟା, ତୁ ଏକ୍ଜାମ୍ କେବେ କହିଲୁ?
ଆସନ୍ତା ମାସରେ।
ହଁ, ତାହେଲେ ଏ ମାସଟା ତୋତେ ଭଲ କରି ପଢ଼ାପଢ଼ି କରିବାକୁ ପଡ଼ିବ।
ସେଇ କଥା ବୁଝାନ୍ତୁ ବାବା, ମୋ କଥା ମୋଟେ ଶୁଣୁନାହାନ୍ତି, ସବୁବେଳେ ତ ଘର କାମ କରୁଛନ୍ତି, ମୁଁ କ'ଣ କରିପାରିବିନି?
ଆରେ ତମେ ଏତେ କାମ ଏକା କେମିତି କରିବ? ମୋ ପଢ଼ା ପାଇଁ ବ୍ୟସ୍ତ ହେବା ଦରକାର ନାହିଁ। ରାତିରେ ଟିକେ ଅଧିକା ସମୟ ପଢ଼ିଦେଲେ ହବନି?
ମାନେ ରାତି ଅନିଦ୍ରା ହେଇକିରି? ଆରେ ଦେହ ଖରାପ ହବ, ଘର କାମ ନହେଲା ନାହିଁ, ତୋର ଏତେ ଚିନ୍ତା କରିବା ଦରକାର ନାହିଁ। ତୁ ଗୋଟେ କାମ କର, ଅଫିସରେ ଯାଇ ତୁ ଖାଲି ପାଠ ପଢ଼। ଏକ୍ଜାମ୍ ପର୍ଯ୍ୟନ୍ତ ଅଫିସ କାମ କିଛି ଶିଖିବା ଦରକାର ନାହିଁ, ତୁ ଖାଲି ପାଠ ପଢ଼ିଲୁ। ଘରେ ରହିଲେ ତୁ ଜମା ପଢ଼ିପାରିବୁନି, ଭଲ ଜାଣିଛୁ।
ହଁ ସନ୍ଧ୍ୟା, ସେଇଆ କର। ତମ ପାଇଁ ଆଗ ପାଠପଢ଼ା, ତାପରେ ଅନ୍ୟ ଯାହା କଥା।
କିନ୍ତୁ ଭାଉଜ,
ଘର ଚିନ୍ତା ଜମା କରନି, ସେସବୁ ମୁଁ ସମ୍ଭାଳି ନେବି।
ମିତୁ, ରାତିରେ କଲେଜ ଯିବା ପାଇଁ ରେଡ଼ି ହେଲାଣି?
ନା, ସେ ତ ଶୋଇଛନ୍ତି, ଆଜି ବୋଧେ ଯିବନି କି କ'ଣ।
ପଢ଼ାପଢ଼ି ପ୍ରତି ଟିକେ ହେଲେ ମନ ଦଉନି। ସନ୍ଧ୍ୟା ପାଖରେ ରହିଲେ କିଛି ଶିଖନ୍ତା, କିଛି ଶିଖିଲାନି। ଛାଡ଼, ସମୟ ଆସିଲେ ସେ ବୁଝିବନି ଏସବୁର ମୂଲ୍ୟ କେତେ।
ମାମୁଁ ରାତିରେ ସବୁ ବୁଝିଛନ୍ତି, ସିଏ ବି ପଢ଼ାପଢ଼ି କରୁଛନ୍ତି, ବୋଧେ ରାତିରେ ବେଶୀ ସମୟ ପଢ଼ିଛନ୍ତି, ସେଇଥିପାଇଁ।
ବାସ୍ ବାସ୍ ବାସ୍, ତୁ ଆଉ ତା ପାଇଁ ଏତେ ଓକିଲାତି କରନା।